ପୁରୀ ବାସଲିସାହି ଥାନା ସ୍ୱତନ୍ତ୍ର ସ୍କ୍ୱାଡକୁ ବଡ଼ ସଫଳତା। 267 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି। 3 ଜଣ ବ୍ରାଉନ ସୁଗାର ଯୋଗାଣକାରୀଙ୍କ ସହ ନୋଳିଆ ସାହିରେ କାରବାର କରୁଥିବା 5 ଜଣ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କଠାରୁ 26 ଲକ୍ଷ ମୂଲ୍ୟର 265 ଗ୍ରାମର ବ୍ରାଉନ ସୁଗାର, 35,000 ଟଙ୍କା, 5ଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ ହୋଇଛି। ଗିରଫ ବ୍ରାଉନ ସୁଗାରୀ ବେପାରୀ ମିଶ୍ର ନୋଳିଆ ସାହିର ସନ୍ତୁ ବେହେରା, କମଳ ବେହେରା, ମିଟୁ ବେହେରା। ଛୋଟ ଛୋଟ ପୁଡ଼ିଆ କରି ବିକ୍ରି କରୁଥିବା ମିଶ୍ର ନୋଳିଆ ସାହିର କବିତା ବେହେରା, ବିନି ନାୟକ, ନୀଳମଣି ନାୟକ, କନକ ବେହେରା ଓ ଗୀତା ବେହେରାଙ୍କୁ ଗିରଫ କରାଯାଇଛି। ଏନ୍ଡିପିଏସ୍ ଆକ୍ଟ 21C ଦଫାରେ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସହରକୁ ଧଳା ଜହର ମୁକ୍ତ କରିବା ପାଇଁ ଏସ୍ପି କେ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଗତ କିଛି ମାସ ଧରି ସହରରେ ବ୍ୟାପକ ପରିମାଣରେ ବ୍ରାଉନ ସୁଗାର ଜବତ ସହ ଅନେକଙ୍କୁ ଗିରଫ ମଧ୍ୟ କରାଯାଇଛି। ମୂଳ ବେପାରୀଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ପୁରୀ ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରଖିଛି। କିଛି ବ୍ରାଉନ ସୁଗାର ବେପାରୀ ଏହା ଆଣି ମହିଳାଙ୍କ ମାଧ୍ୟମରେ ବିକ୍ରି କରୁଥିବା ଖବର ପାଇ ପୋଲିସ ଚଢ଼ାଉ କରି ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଆଜି ବାସେଳିସାହି ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି।
ନାଇଁ, ତାର ନାଇଁ।
ସାର୍, ବଡ଼ କଥା ହେଲା, ଆପଣ ଆଜି 8 ଜଣଙ୍କୁ ଗିରଫ କରିଛନ୍ତି, କିନ୍ତୁ ୟା ପରେ ବି ବେପାର ଚାଲିଛି ସେ ଅଞ୍ଚଳରେ। ଆଜି ସକାଳୁ କିଛି ଭିଜୁଆଲ ମଧ୍ୟ ଆମ ହାତରେ ଲାଗିଛି।
ନାଇଁ, ଠିକ୍ ଅଛି। ଆମେ ପ୍ରତ୍ୟେକ କେସ୍ରେ ଆମେ ତାକୁ ଫଲୋ ଅପ୍ କରୁଛୁ ଏବଂ ଆଗକୁ ବି ଯାହା ଇନଫର୍ମେସନ୍ ଆସିବ ଆମେ ନିଶ୍ଚିତ ଭାବରେ ରେଡ୍ କରିବୁ। ଆପଣମାନେ ଜାଣିଛନ୍ତି, ଆମର ଗୋଟେ ଆଣ୍ଟି ଡ୍ରଗ୍ ହେଲ୍ପଲାଇନ୍ ବି ଆମର ନମ୍ବର ଦିଆହେଇଛି। ସେଇ ହେଲ୍ପଲାଇନ୍କୁ ଅନେକ ଲୋକ ଖବର ବି ଦେଉଛନ୍ତି। ମୋ ମାନେ ଖୁସିର କଥା ଯେ ଆମର ଏଠି ସଚେତନ ନାଗରିକ ଅଛନ୍ତି, ଯେଉଁମାନେ ଆମକୁ ଇନଫର୍ମେସନ୍ ବି ଦେଉଛନ୍ତି, ଆମକୁ ଅଫିସକୁ ଯାଇକରି ବି ଜଣାଉଛନ୍ତି ଯେ ଏମିତି ଏମିତି ହେଉଛି ବୋଲି, ଏବଂ ଆମେ ତାର ଫଲୋ ଅପ୍ କରିକିରି ଆମେ ତାର ରିଜଲ୍ଟ ବି ପାଉଛୁ।
ସାର୍, ଏତେ ସଂଖ୍ୟାରେ ବ୍ରାଉନ ସୁଗାର ଜବତ ହେଉଛି, ଏତେ ଲୋକ ଗିରଫ କରୁଛନ୍ତି, କିନ୍ତୁ ମୂଳ ଯେଉଁମାନେ ବେପାରୀ, ସେ ବ୍ରାଉନ ସୁଗାର ତ ଆସୁଛି, ଏଇଟା ସହରକୁ, ଏଇଟା ସତ୍ୟ। ତ ସେ ମୂଳ ବେପାରୀ ପାଖରେ ଆମେ ପହଞ୍ଚିଲେ କି?
ନାଇଁ, ମୂଳ ବେପାରୀ ବି ଧରା ହେଉଛନ୍ତି। ଆପଣ ବିଗତ ଦିନରେ ଆପଣ ଜାଣିଛନ୍ତି, 3 କିଲୋରୁ ଉର୍ଦ୍ଧ୍ୱ ବି ଆମେ ଧରିଛୁ ବ୍ରାଉନ୍ ସୁଗର, ଯାହାର ମୂଲ୍ୟ 3 କୋଟି ଟଙ୍କା ହେବ। ତ ମୂଳ ବେପାରୀ ନହେଲେ ସେ 3 କିଲୋ ବ୍ରାଉନ୍ ସୁଗର ଜବତ ହେଇଛି ଏବଂ 3 ଜଣ ସପ୍ଲାୟର ଯେଉଁମାନେ ସପ୍ଲାଏ କରୁଛନ୍ତି ଏବଂ 5 ଜଣ ପେଡଲର ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରନ୍ତି ବ୍ରାଉନ୍ ସୁଗର, ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ 267 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, 35,000 ଟଙ୍କାର କ୍ୟାସ୍ ଜବତ ହେଇଛି, 5ଟି ମୋବାଇଲ ଫୋନ୍ ଏବଂ ଗୋଟେ ଟୁ ହ୍ୱିଲର ତାଙ୍କ ପାଖରୁ ଜବତ ହେଇଛି। ଆଉ ଏଇ ସମସ୍ତ 8 ଜଣଙ୍କୁ ଆମେ ଆଜି ଗିରଫ କରୁଛୁ ଏବଂ ଗିରଫ କଲା ପରେ ତାକୁ ଆଜି କୋର୍ଟକୁ ଚାଲାଣ କରାଯିବ।
ସାର୍, ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଗୋଟେ ମହିଳା ଗ୍ୟାଙ୍ଗ ସକ୍ରିୟ ବ୍ରାଉନ ସୁଗାର କାରବାର।
ସାର୍, ଏ ଘଟଣା
ଏଇଟା ଇନଫର୍ମେସନ୍ ଆମକୁ ଆସିଥିଲା ଯେ କିଛି ମହିଳା ବିକ୍ରି କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ ବୋଲି। ସପ୍ଲାୟର ଯେଉଁମାନେ, ସେମାନେ 3 ଜଣ ଅଛନ୍ତି ଏବଂ ଏଇ ଯେଉଁ ମହିଳା ଅଛନ୍ତି 5 ଜଣ, ସେମାନେ ସ୍ଥାନୀୟ ଅଞ୍ଚଳରେ ଛୋଟ ଛୋଟ ପୁଡ଼ିଆ କରିକି ସେମାନେ ବିକ୍ରି କରୁଛନ୍ତି। ସେମାନେ ସବୁ ପେଡଲର୍ସ ଏବଂ ଆଜି ସେମାନେ ଧରା ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ମହିଳାମାନେ ଆଜି ଧରା ହେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆମେ NDPS ଆକ୍ଟରେ କେସ୍ କରିକି ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ ଏବଂ ତାର ଫର୍ଦର ଆମେ ଇନଭେଷ୍ଟିଗେସନ୍ ବି କଣ୍ଟିନ୍ୟୁ କରୁଛୁ। ତାଙ୍କର ଅନ୍ୟ ସୋର୍ସେସ୍ ଆଉ କେଉଁ ସୋର୍ସରୁ ଆଣୁଛନ୍ତି, ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିକି ଇନଭେଷ୍ଟିଗେସନ୍ ପରେ ଯାହା ହେବ ଆମେ ତାର ଆକ୍ସନ୍ ନେବୁ।
ସମସ୍ତେ କଣ ପୁରୀ ସହରର?
ଆଉ ସମସ୍ତେ ଏକ ପୁରୀ ସହରର। ଏମାନେ ହେଉଛନ୍ତି ସନ୍ତୁ ବେହେରା, ଯେଉଁମାନେ ସପ୍ଲାୟର ହେଉଛନ୍ତି ସନ୍ତୁ ବେହେରା, କମଳ ବେହେରା ଏବଂ ମିଟୁ ବେହେରା। ଓ ଯେଉଁ 5 ଜଣ ମହିଳା ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ପୁଡ଼ିଆ କରିକି ତାକୁ ବିକ୍ରି କରୁଛନ୍ତି, ସେମାନେ ହେଉଛନ୍ତି ବବିତା ବେହେରା, ବିନି ନାୟକ, କନକ ବେହେରା, ଗୀତା ବେହେରା। ଏମାନେ ସବୁ ବିକ୍ରି କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଆଉ ତାଙ୍କୁ ଗିରଫ କରାହେଇଛି ଏବଂ ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
କିନ୍ତୁ କେଉଁ ଜାଗାରୁ ଆସୁଥିଲା, ଚାଲାଣ ହେଉଥିଲା କେଉଁ ଜାଗାରୁ,
ତାର ଇନଭେଷ୍ଟିଗେସନରେ ଆମେ ଫଲୋ ଅପ୍ କରୁଛୁ। ଅନେକ ଆଗରୁ ବି ଅନେକ କେସ୍ରେ ଆମେ ଇନଭେଷ୍ଟିଗେସନ୍ ଫଲୋ ଅପ୍ କରିକିରି ଆମେ ଭଲ ସଫଳତା ବି ପାଇଛୁ ପାଷ୍ଟରେ ବି, ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ କେସ୍ରେ ତାର ଆମେ ଫଲୋ ଅପ୍ ଆକ୍ସନ୍ କରୁଛୁ ଯେ ଏମାନେ କେଉଁ ସୋର୍ସରୁ ଆସୁଥିଲା, କେଉଁଠୁ ଆସୁଥିଲା। ଆମେ ସୋର୍ସକୁ ବି ଆଇଡେଣ୍ଟିଫାଏ ଅନେକ ସମୟରେ କରୁଛୁ। ଏଇ କେସ୍ରେ ବି ନିଶ୍ଚିତ ଭାବରେ ତାର ଫଲୋ ଅପ୍ କରିକିରି ଆମେ ନିଶ୍ଚିତ ଭାବରେ ସୋର୍ସକୁ ଆଇଡେଣ୍ଟିଫାଏ କରିକି ତା ଏଗେନଷ୍ଟରେ ବି ଆକ୍ସନ୍ ନେବୁ।
କେଉଁ ଜାଗାରେ ବିକ୍ରି ହେଉଥିଲା, କେଉଁ କେଉଁ ଜାଗାରେ, କେଉଁ କେଉଁ ଜାଗାରେ ସାର୍?
ସାର୍, ବିଶେଷତଃ ଘର ଭିତରେ, ରାସ୍ତା ଉପରେ ବ୍ୟବସାୟ ଚାଲିଛି।
ଟିକେ ଟିକେ ରୁହ, ସେ କୋଉ ଜାଗା ଟିକେ କହିଦିଅନ୍ତୁ।
ଏଇଟା ବେଶୀ ବିଶେଷ ଭାବରେ ନୋଳିଆ ସାହି ଅଞ୍ଚଳରେ ବେଶୀ ବିକ୍ରି ହେଉଥିଲା।
ହଁ।
ଏଇ ଯେଉଁମାନେ ସବୁ ସପ୍ଲାଏ ଯେଉଁ ଏବଂ ବିକ୍ରି କରୁଛନ୍ତି, ଏମାନେ ସବୁ ନୋଳିଆ ସାହିର ଲୋକ ଆଉ ସେଇ ଅଞ୍ଚଳରେ ସେମାନେ ବିକ୍ରି କରୁଥିଲେ।
ସାର୍, କାଲି ଗୋଟେ ମହିଳା ଗ୍ୟାଙ୍ଗ ଯାଇଥିଲେ ଏସ୍ପି ଅଫିସ ଘେରାଉ କରିବାକୁ।
ଆମେ ତାର
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।